Hi everybody, welcome back to Biswanath Maths. ଆମେ ଟାଇମ୍ ଆଣ୍ଡ ୱାର୍କ ପଢ଼ୁଥିଲେ। ଏ କ୍ଲାସ୍ଟି ହେଉଛି ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍ 10। ତେଣୁ ଆମେ କନସେପ୍ଟ ଅଫ୍ ଏଫିସିଏନ୍ସି ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଏବଂ କେତେ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଥିଲେ। ଏହି କ୍ଲାସ୍ରେ ଆମେ କନସେପ୍ଟ ଅଫ୍ ଏଫିସିଏନ୍ସିର ଆଉ କେତେ ଗୁଡ଼ିଏ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା। ଆଜି ଏହି କ୍ଲାସ୍ରେ ଯାହା ବି ପଢ଼ା ହେବ, ଏହାର କ୍ଲାସ୍ ନୋଟ୍ PDF ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଠାରେ ଯାଇ ତୁମେ ଡାଇରେକ୍ଟ ଜଏନ୍ ହୋଇପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ଏହି ପ୍ଲେଲିଷ୍ଟ ଭିତରେ ତୁମକୁ ମ୍ୟାଥମେଟିକ୍ସର ସବୁ ଚାପ୍ଟରର କ୍ଲାସ୍ ଗୁଡ଼ାକ ମିଳିଯିବ। ଯେଉଁ ପିଲାମାନେ କ୍ଲାସ୍ ଗୁଡ଼ିକୁ ମିସ୍ କରିଦେଉଛ, ସେମାନେ ଏଇ ପ୍ଲେଲିଷ୍ଟ ଭିତରୁ ସେଇ କ୍ଲାସ୍ ଗୁଡ଼ିକୁ ତୁମେ ଦେଖିପାରିବ। ଏବଂ ତୁମେ ନିଜର ଲାଇବ୍ରେରୀରେ ଏ ପ୍ଲେଲିଷ୍ଟକୁ ଆଡ଼୍ କରିଦିଅ। ଏଠାରେ ଯେଉଁ ପ୍ଲସ୍ ବଟନ୍ ରହିଛି, ଏଥିରେ କ୍ଲିକ୍ କଲେ ତୁମର ଲାଇବ୍ରେରୀ ଟ୍ୟାବ୍ରେ ପ୍ଲେଲିଷ୍ଟ ଆଡ଼୍ ହେଇଯିବ, ଯାହାଦ୍ୱାରା ତୁମେ ଯେତେବେଳେ ଚାହିଁବ ଏ ପ୍ଲେଲିଷ୍ଟକୁ ଆସିକି ତୁମେ ଭିଡ଼ିଓ ଦେଖିପାରିବ। କାହିଁକିନା ମୁଁ କମ୍ପ୍ଲିଟ୍ ମ୍ୟାଥ୍ ପଢ଼ା ହେଉଛି। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫିକେସନରେ ସେଟ୍ କରିଦେବ, ଯାହାଦ୍ୱାରା ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ ମୁଁ ଯେତେବେଳେ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବି। ଏବଂ ତୁମେ ସମସ୍ତେ ଜାଣିଥିବ ଯେ ମୁଁ ଚାପ୍ଟର ୱାଇଜ୍ ପଢ଼ା ହେଉଛି, ଟାଇପ୍ ୱାଇଜ୍ ପଢ଼ା ହେଉଛି, ଲେଭେଲ୍ ୱାଇଜ୍ ପଢ଼ା ହେଉଛି ଏବଂ ସବୁଠାରୁ ବଡ଼ କଥା ଯେ ଅପଡେଟେଡ୍ କଣ୍ଟେଣ୍ଟର ସହିତ ପଢ଼ା ହେଉଛି। ଅର୍ଥାତ୍ ଏଇ ଯେଉଁ ଚାପ୍ଟର ୱାଇଜ୍, ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ମୁଁ ପଢ଼ା ହେଉଛି, ଏଇ ସବୁଗୁଡ଼ିକ ରିସେଣ୍ଟ ଏକ୍ଜାମରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି, ତାକୁ ନେଇକି ମୁଁ ପୁରା ଚାପ୍ଟର ୱାଇଜ୍, ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ମୁଁ ପଢ଼ାଉଛି। ବୁଝିହେଲା? ଏବଂ ତୁମେ ଯେମିତି ଜାଣିଥିବ ଯେ ଆମେ ଟାଇପ୍ 9 ପଢ଼ୁଛେ, କନସେପ୍ଟ ଅଫ୍ ଏଫିସିଏନ୍ସି। ପୂର୍ବ କ୍ଲାସ୍ ଅର୍ଥାତ୍ କ୍ଲାସ୍ 9ରେ ମଧ୍ୟ ଆମେ କନସେପ୍ଟ ଅଫ୍ ଏଫିସିଏନ୍ସିର କନସେପ୍ଟ ପଢ଼ିଥିଲେ ଏବଂ ତାର କେତେ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ। ତେଣୁ ଚାଲ ଡେରି ନ କରିକି ଆଜିର ଏଇ କ୍ଲାସ୍ଟିକୁ ମଧ୍ୟ ଆରମ୍ଭ କରିବା। ତା ପୂର୍ବରୁ ମୁଁ ସୂତ୍ରଟାକୁ ଟିକେ ମନେ ପକାଇ ଦେଉଛି ଯେ ଆମେ ଏଫିସିଏନ୍ସିଟା ଦେଖ ଲେଖିଦେଉଛି, efficiency inversal proportional to time ବା ଟାଇମଟା ଇନଭର୍ସାଲ ପ୍ରପୋର୍ସନାଲ ଟୁ ତୁମେ ଏଫିସିଏନ୍ସି ମଧ୍ୟ କହିପାରିବ। ଏହାର ଅର୍ଥ ହେଲା ଯେ ଏଫିସିଏନ୍ସି ଯେତିକି ଥିବ, ଧରାଯାଉ ଏଫିସିଏନ୍ସିର ରେସିଓ ମୁଁ ଦେଲି ତୁମକୁ, ଏଫିସିଏନ୍ସିର ରେସିଓ ଦେଲି 2:3, ତାହେଲେ ଟାଇମ୍ର ରେସିଓ କେତେ ହେବ? ଟାଇମ୍ର ରେସିଓଟା ଉଲ୍ଟେଇ ଯିବ, ମାନେ 3:2 ହେବ। ବୁଝିହେଲା? ଏଇ କନସେପ୍ଟକୁ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କହିଦେଇଛି। ତେଣୁ ଚାଲ ଦେଖିବା ଏଥର 69, କାହିଁକିନା ଆମେ 68 ନମ୍ବର ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ଓକେ, ତାହେଲେ ଦେଖ ପ୍ରଶ୍ନ ଦେଲା ଯେ A is 40% more efficient than B and C, B and C is 20% less efficient than B. Working together, they can complete a task in 20 hours. In how many hours will A alone can complete 35% of the task? ଭଲ ଭାବରେ ବୁଝ। ଦେଖ ପ୍ରଶ୍ନଟାକୁ ମୁଁ ଏକ୍ସପ୍ଲେନ୍ କରୁଛି ଓଡ଼ିଆରେ। ସେ ଆମକୁ ପ୍ରଶ୍ନରେ ଦେଲା ଯେ A is 40% more efficient than B, ଅର୍ଥାତ୍ A B ଠାରୁ କେତେ ପରସେଣ୍ଟ ଏଫିସିଏଣ୍ଟ ନା 40%। ଦେଖ ଦେଖିଦିଅ, A B ଆଉ C ତିନି ଜଣ ଦେଇଛି। ତେଣୁ ଏଫିସିଏନ୍ସି, ତେଣୁ A B ଠାରୁ 140% ଅଧିକ ତାର ଏଫିସିଏନ୍ସିଟା। It means ଯଦି ଆମେ B କୁ 100 ଧରିବା, ଏ ହେଇଥିବ ନିଶ୍ଚିତ ଭାବରେ 140, କାହିଁକିନା 100% ଅଧିକ। ଏବଂ ପୁଣି ଦେଲା C is 20% less efficient than B, ଏବଂ C ର ଏଫିସିଏନ୍ସି B ର ଏଫିସିଏନ୍ସିରୁ 20% କମ୍। ତାମାନେ B ର ଏଫିସିଏନ୍ସି ଯଦି 100, C ର ଏଫିସିଏନ୍ସି ଅଭ୍ୟାସ କଥା 80 ହେବ। ବୁଝିଲା ଏତିକି? ଏହାପରେ ଦେଇଛି they can complete a task in 20 hours, ଏବଂ ସେମାନେ ଗୋଟେ ଟାସ୍କକୁ 20 ଘଣ୍ଟାରେ କମ୍ପ୍ଲିଟ୍ କରନ୍ତି। କେତେ ଘଣ୍ଟାରେ କମ୍ପ୍ଲିଟ୍ କରନ୍ତି? 20 ଘଣ୍ଟାରେ କମ୍ପ୍ଲିଟ୍ କରନ୍ତି। ଏବଂ ଆମ ପ୍ରଶ୍ନରେ ପଚାରିଲା ଯେ କେତେ ଘଣ୍ଟାରେ ଏ ସେଇ କାମର 35%କୁ କରିପାରିବ। ଦେଖ, ତା ମାନେ ଏଠାରେ ଆମର ଏଫିସିଏନ୍ସିଟା ବାହାରି ଆସିଲା। ଯଦି ଏଫିସିଏନ୍ସିର ରେସିଓ ଆମେ ବାହାର କରିଦେବା, ଯଦି ରେସିଓ ବାହାର କରିବା, ଦେଖ, ଯଦି କାଟିବା କେତେ ହେଉଛି? ଯଦି ଆମେ କାଟିବା, 20ରେ କାଟିବା, 20 ସତା 140 ଅନୁପାତ 20 ପଞ୍ଚା 100 ଅନୁପାତ 20 ଚଉକୁ 80, ତାମାନେ 7:5:4 ହେଇଗଲା। ଏଟା ହେଲା ଏଫିସିଏନ୍ସିର ରେସିଓ। ଏବଂ ଦେଇଛି ସେମାନେ ଏକାଠି ଯଦି ମିଶିକି କାମ କରନ୍ତି ଏବଂ କାମ କଲେ ଏବଂ 20 ଘଣ୍ଟାରେ ସେ କାମଟାକୁ କମ୍ପ୍ଲିଟ୍ କରନ୍ତି। ଏହାର ଅର୍ଥ ଟୋଟାଲ ୱାର୍କ ଏଥର ଆମେ ବାହାର କରିଦେବା। ଟୋଟାଲ ୱାର୍କ କେତେ ହେବ ନା total efficiency into total time. Total efficiency କେତେ? 7 ମିଶାଣ 5 ମିଶାଣ 4, 7 5 12, 4 16, ଇଣ୍ଟୁ ଟୋଟାଲ ସେମାନେ 20 ଘଣ୍ଟାରେ କମ୍ପ୍ଲିଟ୍ କରନ୍ତି ଯଦି ମିଶେଇ କରିବି, ତାମାନେ ଗୁଣନ 20 ସମାନ କେତେ? 16 ଗୁଣନ 20 ସମାନ 320, କାହିଁକିନା 16 ଦୁଗୁଣେ 32, ଆଉ ଗୋଟେ ଶୂନକୁ ଶୂନ ଦେଇଦିଅ, 320 ହେଲା। 320 ହେଉଛି ଟୋଟାଲ ୱାର୍କ ବା 320 ୟୁନିଟ୍ ହେଉଛି ଟୋଟାଲ କାମ। ଏବଂ ପୁଣି ଆମକୁ ପ୍ରଶ୍ନ ଦେଇଛି ଏହି କାମର 35%କୁ ଏ କେତେ ଦିନରେ କମ୍ପ୍ଲିଟ୍ କରିବ? ତା ମାନେ ପ୍ରଥମେ ବାହାର କରିବା, ତାହେଲେ ଏ କୁ କେତେ କାମ କରିବାକୁ ପଡ଼ିବ? ୱାର୍କ ଯେଉଁ କେତେ କାମ ଏ କରିବ ନା ଏ 320ର 35% କରିବ। ତା ମାନେ 320 ଇଣ୍ଟୁ 35% ବା 320 ଇଣ୍ଟୁ 35%କୁ ତୁମେ 35/100 ଲେଖିପାରିବ, କିମ୍ବା ମୁଁ ଯେଉଁ ଫ୍ରାକ୍ସନ୍ ମେଥଡ଼ କହିଥିଲି ସେଇ ଫ୍ରାକ୍ସନ୍ ମେଥଡ଼ରେ ମଧ୍ୟ ଲେଖିପାରିବ। ତେଣୁ ଦେଖ, ଏଥର ଆମେ କାଟିଦେବା। ଯଦି କାଟିବା, ଶୂନକୁ ଗୋଟେ ଶୂନ କଟିଗଲା, 5 କାଟିଲେ 5 ସତା 35, 5 ଦୁଗୁଣେ 10, 2 କାଟିଲେ 16। ତାମାନେ 16 ସତା କେତେ? 16 ସତା 112। ଆରେ ଦେଖ, 7 42, 2 ରଖିଲା 1, 7 କେ 7, ସରି, 7 42, 2 ରଖିଲା 4, 7 କେ 7, 4 11, 112 ହେଲା। ତାକୁ ପଣିକିଆ ନ ଆସୁଛି ସେମାନେ ଗୁଣିପାରିବ, କିନ୍ତୁ ପଣିକିଆ ଆଟଲିଷ୍ଟ 20 ପର୍ଯ୍ୟନ୍ତ ମନେ ରଖ। ତେଣୁ 16 ସତା ହେଲା 112। ତାମାନେ ଏଇ ଯେଉଁ 112 ୟୁନିଟ୍ କାମକୁ ଏ କରିବାକୁ ପଡ଼ିବ। ତାହେଲେ ସେ କେତେ ଦିନ କରିବ ଏଇ 112 ୟୁନିଟ୍ କାମ? ତାମାନେ time taken by A equal to 112 total work by total efficiency. ଏର ଏଫିସିଏନ୍ସି କେତେ ନା 7, 112 ବାଇ 7। 112 ବାଇ 7 ମାନେ 112କୁ 7 ହେଲେ କେତେ ହେବ ନା 16 ହେବ, 16 ସତା 112। ତେଣୁ 16 ଡେଜ୍ରେ ସେ କାମଟାକୁ କମ୍ପ୍ଲିଟ୍ କରିବ। ବୁଝିହେଲା? ତେଣୁ 16 ଡେଜ୍ ଦେଖିଲେ କୋଉଠି ଅଛି ଅପସନ୍ରେ? ସାର୍, ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଯାଇ ବୁଝିପାରିଥିବ ପୁରା ଆରାମରେ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, 70 ନମ୍ବର ଦେଖ। A can finish a piece of work in a certain number of days. B takes 45% more number of days to finish the same work independently. They worked together for 58 days and then the remaining work was done by B alone in 29 days. In how many days could A have completed the work had he worked alone? ତାର ଅର୍ଥ କ'ଣ ଦେଖ, ମୁଁ ବୁଝେଇ ଦଉଛି ଯେ ଏ ଗୋଟେ କାମକୁ କିଛି ଦିନରେ କମ୍ପ୍ଲିଟ୍ କରେ, କିନ୍ତୁ କେତେ ଦିନରେ କମ୍ପ୍ଲିଟ୍ କରେ ଆମକୁ ଦେଇନି, କିଛି କଥା ନାହିଁ। ଏବଂ ବି କ'ଣ କରେ? 45% ଅଧିକ ଦିନ କାମ କରେ, ଦିନ କାମ କରେ। ଏଫିସିଏନ୍ସି ଏଠାରେ ଦେଇନି, ଟାଇମଟା ଦେଇଛି। ଦିନଟା କୋଉଥିରେ ଆସୁଛି? ସମୟରେ ଆସୁଛି। ତେଣୁ ବି 45% more number of days to finish the same work independently. ତାମାନେ ଏ ଠାରୁ ବି 45% ଅଧିକ ଦିନ ସମୟ ନେଉଛି। ତାମାନେ ଦେଖ, ଏଠାରେ ଲେଖିଦିଅ ଏ ଆଉ ବି। ତେଣୁ ଆମକୁ ଟାଇମର ରେସିଓ ଆମେ ବାହାର କରିଦେବା। ଟାଇମର ରେସିଓ ଯଦି ବାହାର କରିବା, ଯଦି ଏ 100 ଦିନରେ କମ୍ପ୍ଲିଟ୍ କରିବ, ତାହେଲେ ବି 40% ଯେଉଁ 45% ଅଧିକ, ମାନେ 145 ଦିନରେ କାମଟାକୁ ଶେଷ କରିବ। ତାମାନେ 100 ଆଉ 145ର ରେସିଓ କେତେ ବାହାରି ପଡ଼ିବ? ଯଦି ରେସିଓ ବାହାର କରିଦେବା, କାଟିଦିଅ। ଯଦି କାଟିବା, 5ଟା କାଟିଲେ କେତେ ହେଉଛି? 20 ପଞ୍ଚା 100। ଏ 5ଟା କାଟିଲେ 5 5 ଦୁଗୁଣେ 10, 5 ଦୁଗୁଣେ 45। ତାମାନେ 20:29 ହେଇଗଲା। ତାମାନେ ଏଟା ଟାଇମର ଅନୁପାତ। ମୁଁ କହିଥିଲି ଏଫିସିଏନ୍ସି କେମିତି ବାହାରିବ? ଏଫିସିଏନ୍ସି କେମିତି ବାହାରିବ ନା ଏଫିସିଏନ୍ସିଟା ଆମର ଟାଇମର ଅନୁପାତର ଓଲଟାଟା। ଟାଇମର ଅନୁପାତ ଯେହେତୁ 20:29 ହେଲା, ସେଥିପାଇଁ ଆମର ଏଫିସିଏନ୍ସିର ଅନୁପାତଟା ଓଲଟା ହେଇଯିବ, ଅର୍ଥାତ 29:20 ହେଇଯିବ। ବୁଝିଲା? ଓଲଟିଗଲା। ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ତାପରେ ଆମକୁ କ'ଣ ଦେଇଛି ଦେଖ ପ୍ରଶ୍ନରେ, ଆମକୁ ପ୍ରଶ୍ନ ଦେଲା ଯେ they work together for 58 days and then the remaining work was done by B alone in 29 days। ଅର୍ଥାତ୍ ସେମାନେ 58 ଦିନ କାମ କରିଛନ୍ତି। ତାହେଲେ ଟୋଟାଲ ୱାର୍କ ବାହାର କରିଦେବା। ଦେଖ, ଟୋଟାଲ ୱାର୍କ କେତେ ହବ? 58 ଦିନ କାମ କରିଛନ୍ତି କିଏ କିଏ ନା ଏ ଆଉ ବି ମିଶିକି। ତାମାନେ ଟୋଟାଲ ଏଫିସିଏନ୍ସି କେତେ ଏ ଆଉ ବି ମିଶିକି? 20 20 40 9 49। ବୁଝିବାକୁ ଚେଷ୍ଟା କର। ଦେଖ, ଯଦି ନ ବୁଝିପାରୁଛ, ତାମାନେ 58 ଦିନ କିଏ କାମ କରୁଛନ୍ତି? ଏ ଆଉ ବି ମିଶିକି କାମ କରୁଛନ୍ତି ମିଶାଣ। ଏବଂ ତାପରେ ଯୋଉ ବାକି ଯେତିକି କାମ ରହିଲା ସେ କାମକୁ 29 ଦିନରେ ବି କରିଛି, ତାପରେ 29 ବି ଲେଖିଦେଲେ। ବୁଝିଲା ଏତିକି? ଏହାପରେ 58 ଇଣ୍ଟୁ ଏ ଆଉ ବି ର ଏଫିସିଏନ୍ସି ଏମିତି କେତେ ମିଶିକି କେତେ ହେଉଛି ନା 29 ମିଶାଣ 20 ସମାନ 49 ପ୍ଲସ୍ 29 ବି। ତାହେଲେ ବି ର ଏଫିସିଏନ୍ସି କେତେ? 20। ତାହେଲେ 29 ଗୁଣନ 20, ତାହେଲେ ସମାନ ଚିହ୍ନ ଦିଅ। 58କୁ ଏଥର ଆମେ 49ରେ ଗୁଣିଦେବା। ମୁଁ ରଫରେ ଗୁଣୁଛି ଦେଖ, 58କୁ 49ରେ ଗୁଣିବ, 9 ଅଷ୍ଟା 72। ଦେଖ, ମୁଁ ଆଉ ଗୋଟେ ଏମିତି କରିପାରିଥାନ୍ତି, କିନ୍ତୁ ଏମିତି କରିଦେଉଛି। ଦେଖ, 9 ଅଷ୍ଟା 72, 2 ଥିଲା 7, 9 ପଞ୍ଚା 45, 7 52, 4 4 ଅଷ୍ଟା 32, 2 ଥିଲା 3, 4 ପଞ୍ଚା 20, 3 23, ତାହେଲେ 2 4 8 2, ତାମାନେ 2842 ହେଇଗଲା। ମିଶାଣ ଆକୁ ଥରେ ଆମେ ଲିଭେଇଦେବା। 2842 ହେଲା ମିଶାଣ 29 ଗୁଣନ 20, 29। ଦେଖ, 29 ଦୁଗୁଣେ କେତେ ନା 38, ଗୋଟେ ଶୂନ ଦେଇଦିଅ, 380। ନା ଭୁଲ କହିଦେଲି? 29 ଦୁଗୁଣେ 38, 19 ଦୁଗୁଣେ ନା 29 ଦୁଗୁଣେ କେତେ? 9 9 18, 58। ତେଣୁ 58ରେ ଗୋଟେ ଶୂନ ଦେଇଦିଅ, 580 ହେଇଗଲା। ତେଣୁ 2842କୁ ଯଦି ଆମେ 580ରେ ମିଶାଇବା କେତେ ହେଉଛି? 2 କି 2, 8 4 12, 2 ଖଣ୍ଡ 1, 8 5 13 14, 4 ଖଣ୍ଡ 1, 2 3, 3422 ହେଇଗଲା। ତାମାନେ ଟୋଟାଲ ୱାର୍କଟା ହେଲା 3422। ସେ ଆମକୁ ପ୍ରଶ୍ନ ଦେଲା, in how many days could A have completed the work had he worked alone? ଯଦି ଏ ଏକୁଟିଆ କାମ କରନ୍ତା ତାହେଲେ ସେଇ କାମଟାକୁ କେତେ ଦିନରେ କରନ୍ତା ସେ ଟୋଟାଲ ୱାର୍କ? ତାମାନେ time taken by A equal to total work କେତେ ନା 3422 ବାଇ ଟୋଟାଲ ଏଫିସିଏନ୍ସି ଏ ର କେତେ? ଏ ର ଏଫିସିଏନ୍ସି ହେଉଛି 29। 29 ହରିଦିଅ। ଯଦି 29 ହରିଦେବା କେତେ ହେଉଛି ଦେଖିଲ, କାଟିବା ଧର। ଦେଖ, 29 କେ 29, 34ରୁ 29 ଗଲେ କେତେ? 34ରୁ 29 ଗଲେ ହବ 5, ତାହେଲେ 52 ରହିଲା। ବୁଝିଲା? ପୁଣି 29 କେ 29, 52ରୁ 29 ଗଲେ କେତେ? 2 1 3 23, 232 ରହିଲା, 232 ରହିଲା। ତେଣୁ 29 ଅଷ୍ଟା କେତେ? 8 9 72, 2 7, 8 ଦୁଗୁଣେ 16, 713, 232। ବୁଝିଲା? 8 9 72, 2 7, 8 ଦୁଗୁଣେ 16, 713, 23। ଠିକ ଅଛି। ତାମାନେ ଅଷ୍ଟା 232। ବୁଝିଲା? ଅଷ୍ଟା 232, ତାମାନେ 118 ଡେଜ୍। ବୁଝିହେଲା? 118 ଦିନରେ ଏ ସେଇ କାମଟାକୁ କମ୍ପ୍ଲିଟ୍ କରିବ। ଗୋଟେ ଗଣିତ, କିନ୍ତୁ ତାକୁ ଆମେ ସଲ୍ଭ କରିଦେଲେ। ଏଇ କୋଶ୍ଚିନ୍ ତୁମେ ଯଦି ପ୍ରାକ୍ଟିସ୍ କରିବ, ମୁଁ ବୁଝିବାକୁ ଏତିକି ସମୟ ଲାଗୁଛି, କିନ୍ତୁ ଯଦି ପ୍ରାକ୍ଟିସ୍ କରିବ ତୁମେ ସେଇ 20 ସେକେଣ୍ଡ ଭିତରେ, 30 ସେକେଣ୍ଡ ଭିତରେ, କୋଶ୍ଚିନ୍ ପଢ଼ିବା ପରେ 20ରୁ 30 ସେକେଣ୍ଡ ଭିତରେ କୋଶ୍ଚିନ୍ଟାକୁ ସଲ୍ଭ କରିଦେବ। ତା ଦେଖ, 71 ନମ୍ବର, ଭଲ ଭାବରେ ବୁଝ। 71 ନମ୍ବର କ'ଣ ଦେଇଛି ଦେଖ, ବଢ଼ିଆ କୋଶ୍ଚିନ୍ଟିଏ ନା C is 5 times as productive as B ଏବଂ A takes 60 days to complete a task. If A, B and C work together, they can complete the task in 12 days. In how many days can B complete the task if he worked alone? ଦେଖ, ପ୍ରଶ୍ନଟାକୁ ବୁଝ ଭଲ ଭାବରେ, ମୁଁ ବୁଝାଉଛି। ଯେତେବେଳେ ଯେ C is 5 times as productive as B, ଅର୍ଥାତ୍ ଦେଖ, ଲେଖିଦେବାଟା ବେଟର ହବ। ଦେଖ, ପ୍ରଡକ୍ଟିଭ ଦେଇଛି, ତାମାନେ ଏଫିସିଏନ୍ସିଟା ଦେଇଛି। ତେଣୁ ଆମେ ଲେଖିଦେବା ଏ, ବି ଆଉ ସି। ତେଣୁ ଆମକୁ ଏଫିସିଏନ୍ସି ଦେଇଛି ଯେ ସି ହେଉଛି 5 times as productive as B। ତାମାନେ ବି ର ଏଫିସିଏନ୍ସି ଯଦି 1 ନେବା, ବୁଝିବାକୁ ଚେଷ୍ଟା କର, ବି ର ଏଫିସିଏନ୍ସି ଯଦି 1, ସି 5 ଗୁଣ ଅଧିକ, ତାମାନେ ସି ର ଏଫିସିଏନ୍ସି 5 ହେବ। ଏବଂ ଏହାପରେ ଦେଲା A takes 60 days to complete a task। ଏ ଗୋଟେ କାମଟାକୁ, ସେ କାମଟାକୁ କମ୍ପ୍ଲିଟ୍ କରିବାକୁ 60 ଦିନ ନିଏ। ଏଟା ରଖିଦିଅ ଏବେ। If A, B and C work together, they can complete the work ଯୋଉ the task in 12 days। ଯଦି ଏ ଆଉ ବି ଆଉ ସି ମିଶି କାମ କରିବେ ତାହେଲେ ସେମାନେ 12 ଦିନରେ କାମଟାକୁ କରିବେ।
ତାହେଲେ ସେ ଦେଲା ଯେ in how many days can B complete the task if he work alone? ତାହେଲେ କୁହ ଯେ କେତେ ଦିନରେ ବି ସେଇ ଟୋଟାଲ ୱାର୍କକୁ କମ୍ପ୍ଲିଟ୍ କରିପାରିବ ବା ସେଇ କାମଟାକୁ ବି ଏକୁଟିଆ କେତେ ଦିନରେ କମ୍ପ୍ଲିଟ୍ କରିପାରିବ। ଦେଖ, ଭଲ ଭାବରେ ବୁଝ, ବହୁତ ଇଜି, କିଛି କଥା ନାହିଁ। ତାମାନେ ଆମକୁ ଏଫିସିଏନ୍ସି ବାହାରି ପଡ଼ିଲା ଆମର ବିର ଆଉ ସିର ଆମକୁ ଦେଇଦେଲା। ତାମାନେ ଏଠାରେ ଯଦି ଆମେ ଏର ଏଫିସିଏନ୍ସି ଯଦି ଏକ୍ସ ନେଇଯିବା, ତାମାନେ ଟୋଟାଲ ୱାର୍କ କେତେ ହେବ? ଟୋଟାଲ ୱାର୍କଟା ହେଇଯିବ ଆମର ଏଠାରେ ଦେଇଛି ଯଦି if A, B ଆଉ C work together, they can complete the task in 12 days. ଏବଂ ଏଠାରେ ଦେଲା ଆମକୁ ଯେ A takes 60 days to complete a task, ମାନେ ଏ 60 ଦିନରେ କାମଟାକୁ କରେ, ବୁଝିଲା? ତାପରେ ଟୋଟାଲ ୱାର୍କ କେମିତି ବାହାରିବ? ଟୋଟାଲ ୱାର୍କଟା ବାହାରୁଛି ଆମର total time into total efficiency. Total efficiency କେତେ ଅଛି? ଏକ୍ସ। ଟୋଟାଲ ଟାଇମ୍ ହେଲା 60, 60କୁ ଏକ୍ସ ଗୁଣିଲେ କେତେ ହେବ? 60 ଏକ୍ସ। 60 ଏକ୍ସ ହେଇପାରିବ। ଏବଂ ପୁନଶ୍ଚ ପୁଣି ଆମକୁ କ'ଣ ଦେଇଛି ନା ଯଦି ଏ ଆଉ ବି ଆଉ ସି ତିନି ଜଣଙ୍କ ମିଶିକି କାମ କରିବେ, ତାହେଲେ ସେମାନେ କାମଟାକୁ 12 ଦିନରେ କମ୍ପ୍ଲିଟ୍ କରିବେ। ତାମାନେ ଟୋଟାଲ ୱାର୍କ ଏଠାରେ କେମିତି ହେବ? Total work, total efficiency into total time. ତାହେଲେ ଟୋଟାଲ ଏଫିସିଏନ୍ସି କେତେ ହେବ? 5 1 6 ଏକ୍ସ ମିଶିଲେ କେତେ ହେବ? 6 plus x। 6 plus x ଗୁଣନ କେତେ ଦିନରେ କମ୍ପ୍ଲିଟ୍ କରିବେ ନା 12 ଦିନରେ କମ୍ପ୍ଲିଟ୍ କରିବେ। ତାହେଲେ ଇଏ ହେଇଗଲା 1272 ମିଶ୍ରଣ 12 ଏକ୍ସ। ସମସ୍ତେ ପୁରା ବୁଝିଥିବ ଯେ 72 ପ୍ଲସ୍ 12 ଏକ୍ସ ହେଇଗଲା। ଏତିକି କ୍ଲିୟର ଦେଖିଲ? ତାମାନେ ଏଇ ଯେଉଁ 72 ପ୍ଲସ୍ 12 ଏକ୍ସ, ଏଇଟା ଏଇ 60 ଏକ୍ସ ସହିତ ସମାନ। କାହିଁକି ସମାନ? କାହିଁକିନା ଏ ଦୁଇଟାଙ୍କ ହେଉଛି ଟୋଟାଲ ୱାର୍କ, ବୁଝିଲା? ଏ ତିନି ଜଣଙ୍କର ଟୋଟାଲ ହେଉଛି ଏ ଦୁଇଟାଙ୍କ। ତେଣୁ ଏ ଦୁଇଟାଙ୍କ ନିଶ୍ଚିତ ଭାବରେ ସମାନ ହେବ ନା ଅଲଗା ଅଲଗା ଟୋଟାଲ ୱାର୍କ ହେବ? କେତେବେଳେ ଟୋଟାଲ ୱାର୍କଟା ଅଲଗା ଅଲଗା ହେବନି, ତେଣୁ ସମାନ ହେବ। ତାମାନେ ଏଠାରେ ଇମ୍ପ୍ଲାଇଜ ଦେଇଦିଅ। ତାମାନେ 60 ଏକ୍ସ କାହା ସହିତ ସମାନ ନା 72 ମିଶାଣ 12 ଏକ୍ସ ସହିତ ସମାନ। ଯଦି ଆମେ ଏଇ 12 ଏକ୍ସଟା ବାଁ ପଟକୁ ନେଇଯିବା, 60ରୁ 12 ଏକ୍ସ ଗଲେ କେତେ ହେବ ନା 48 ଏକ୍ସ ଇକ୍ୱାଲ୍ ଟୁ ରହିଲା 72। ତା ମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 72 ବାଇ 48। ଯଦି ଆମେ କାଟିଦେବା ଏଠାରେ କେତେ ହେବ ଦେଖିଲ? ଯଦି ଆମେ କାଟିବା କେତେ? 24 ଦୁଗୁଣେ କେତେ? 48, 24 ତିରିକି 72। ତାହେଲେ 3 ବାଇ 2 ଯଦି ଆମେ 3 ବାଇ 2 ମାନେ କେତେ? 1.5। ତାହେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା 1.5। ଯଦି ଏକ୍ସର ଭ୍ୟାଲୁ 1.5 ବାହାରି ପଡ଼ିଲା, ତା ମାନେ ଟୋଟାଲ ୱାର୍କ କେତେ ହେବ? ଟୋଟାଲ ୱାର୍କ ଯେଉଁଥିରେ ହେଲେ ଭ୍ୟାଲୁ ପକେଇ ଦିଅ, ଲେଫ୍ଟ ସାଇଡ଼୍ରେ କି ରାଇଟ୍ ସାଇଡ଼୍ରେ ଯେଉଁଥିରେ ହେଲେ ପକେଇ ଦିଅ, ଧର 60 ଏକ୍ସ। ତାମାନେ 60 ଗୁଣ ଏକ୍ସ ଜାଗାରେ ଯଦି 1.5 ପକେଇବା, ତାହେଲେ 60 ଗୁଣ 1.5 ମାନେ କ'ଣ? 60 କେ 60 ଆଉ 0.5 ଜାଗାରେ ଆମେ 30 ଲେଖିଦେବା। 60 30 କେତେ ହେଉଛି? 90 ହେଉଛି। ତାହେଲେ 90 ହେଲା। ତାହେଲେ ଟୋଟାଲ ୱାର୍କଟା ଆମର କେତେ ବାହାରି ପଡ଼ିଲା? 90 ବାହାରି ପଡ଼ିଲା। ଯଦି ଟୋଟାଲ ୱାର୍କ 90 ବାହାରି ପଡ଼ିଲା, ଆମକୁ ସେ ଦେଇଛି ଯେ B complete the task if he work alone, ତାହେଲେ ବି ସେଇ କାମଟାକୁ କେତେ ଦିନ କରିବ? ତାହେଲେ time taken by B equal to total work by total efficiency. Total work ହେଉଛି 90 ଆଉ ବି ର ଏଫିସିଏନ୍ସି ଆମକୁ ଏଠାରେ ଦେଇଛି 1। 1 ପକେଇ ଦିଅ, 90 by 1 equal to 90। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର। ଦେଖିଲ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କେବଳ ପ୍ରାକ୍ଟିସର ଆବଶ୍ୟକତା ରହିଛି। ପ୍ରାକ୍ଟିସ୍ ଯେତେ କରିବ, କ୍ୱେଶ୍ଚିନ୍ଟାକୁ ସେତେ ଜଲ୍ଦି ସଲ୍ଭ କରିପାରିବ। ଏଥର ଆମେ ଦେଖିବା 72 ନମ୍ବର ପ୍ରଶ୍ନ। 72 ନମ୍ବର କ'ଣ ଦେଇଛି ଦେଖ, ଭଲ ଭାବେ ବୁଝ। 72 ନମ୍ବର ନା କିଛି ଡାଉଟ୍ ରହିଛି? ଦେଖ, ପୁରା ଆରାମରେ ସମସ୍ତେ ବୁଝିପାରୁଥିବ, କାହାର କିଛି ଡାଉଟ୍ ରହୁନଥିବ। ଯଦି ତୁମର ଡାଉଟ୍ ରହୁଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। 72 ନମ୍ବର, ତା 73 ନମ୍ବର ରହିଛି, ତାପରେ 74 ନମ୍ବର ରହିଛି, ବୁଝିଲା? 75 ନମ୍ବର ଦେଖ। ଏଇ 72 ନମ୍ବରଟା ତାହେଲେ ସମସ୍ତଙ୍କୁ ଆସିବ। ଏଭଳିଆ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଏଇଠି କେତେ ଗୁଡ଼ିଏ ତୁମକୁ ବୁଝେଇଦେଲି, ପାଖାପାଖି ତିନୋଟି କ୍ୱେଶ୍ଚିନ୍ ତୁମକୁ ବୁଝେଇଦେଲି, ତେଣୁ ସମସ୍ତଙ୍କୁ ଆସିବ। ତେଣୁ ଏଇଟା ମୁଁ ତୁମକୁ ହୋମୱାର୍କ ଦେଉଛି, ତୁମେ ଏଇଟା ନିଜେ କରିଦେବ, ତୁମେ ନିଜେଟା ପ୍ରାକ୍ଟିସ୍ କରିଦେବ, ବୁଝିଲ? ଏଥର ଆମେ ଦେଖିବା ନେକ୍ସଟ 73 ନମ୍ବରଟା ମୁଁ ତୁମକୁ କହିଦେଉଛି। ଦେଖ, 73 ନମ୍ବରଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଦେଖିବାକୁ ଗଲେ ଗୋଟେ, କିନ୍ତୁ ସଲ୍ଭ କଲେ ଦି ଧାଡ଼ିରେ ସଲ୍ଭ ହେବ। ଦେଖ, ଦେଇଛି ଏ ଆଉ B work together to complete the rest of the job in 7 days. ଏ ଆଉ ବି ରେଷ୍ଟ କାମକୁ 7 ଦିନରେ କମ୍ପ୍ଲିଟ୍ କରନ୍ତି। However, 37/10 of the job was already done. ଯେତେବେଳେ କି 37/10 କାମ ହୋଇଯାଇଛି। Also, the work done by A in 5 days is equal to the work done by B in 4 days. How many days would be required ଯେଉଁ କେତେ ଦିନ ନୁହଁ, କେତେ ଘଣ୍ଟା ଲାଗିବ। ଦେଖ, ମୁଁ ବହୁତ ବେସିକ୍ ଜିନିଷ କହୁଛି ଏଠାରେ, ତୁମର ଏତିକି ନଲେଜ ହେଇଗଲା, ତୁମେ ଏତିକି ପୁରା ଆରାମରେ ବୁଝିପାରୁଥିବ। ତେଣୁ ଏଠି ଦେଖ, ଟୋଟାଲ ୱାର୍କ ବାହାର କରିକି ତୁମେ ଯେଉଁ ବେସିକ୍ ମେଥଡ଼ ଗୁଡ଼ା ଅଛି, ସେଇ ବେସିକ୍ ମେଥଡ଼ ତୁମେ ବାହାର କରିପାରିବ। କିନ୍ତୁ ସେଇ ବେସିକ୍ ମେଥଡ଼ ଗୁଡ଼ାକ ମୁଁ ଅଲରେଡ଼ି ବୁଝିଦେଇଛି, ସ୍ମାର୍ଟ ଆପ୍ରୋଚ୍ ମଧ୍ୟ କହିଛି। ଏଠି ମୁଁ ଡାଇରେକ୍ଟ ସ୍ମାର୍ଟରେ କହିଦେଉଛି କେମିତି କରିବ। ଦେଖ, Rohit alone can do a piece of work in 30 hours. Rohit ସେଇ କାମଟାକୁ 30 ଘଣ୍ଟାରେ କରିପାରିବ ଏବଂ ରୋହିତ କ'ଣ କଲା? 12 ଘଣ୍ଟା କାମ କରିଦେଇଛି। ବୁଝିଲା? କେତେ ଘଣ୍ଟା କାମ କରିଦେଇଛି ନା 12 ଘଣ୍ଟା କାମ କରିଦେଇଛି। ଯଦି 12 ଘଣ୍ଟା କାମ କରିଦେଇଛି, ଦେଖିଲ, 30 ମାଇନସ୍ 12 ସମାନ ଆଉ 18 ଘଣ୍ଟାର କାମ ବାକି ରହିଛି। 18 ଘଣ୍ଟାର କାମ ବାକି ରହିଛି। ଏବଂ ତାପରେ ମାୟଙ୍କ ଆସିଲା ଏବଂ ମାୟଙ୍କ ଆସିଲା ପରେ ମାୟଙ୍କ ଆଉ ରୋହିତ ଦୁଇ ଜଣଙ୍କ ମିଶିକି କାମ କଲେ। କେତିକି ସିନା 18, ସେଇ 18 ଘଣ୍ଟାର କାମ ମିଶିକି କାମ କଲେ। ଯଦି 18 ଘଣ୍ଟାର କାମକୁ ମିଶିକି କାମ କଲେ, ତାହେଲେ ଆମକୁ ପ୍ରଶ୍ନ ପଚାରିଲା ଯେ ତାହେଲେ ରୋହିତ ଆଉ ମାୟଙ୍କ ଏକାଠି ସେଇ କାମ ଥିବାକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? ତାମାନେ ଟୋଟାଲ ଆଉ କେତିକି କାମ ବାକି ଅଛି ନା 18 ଘଣ୍ଟାର କାମ ବାକି ଅଛି। ତାମାନେ ରୋହିତ ଇଣ୍ଟୁ 18 ଇକ୍ୱାଲ୍ ଟୁ ଦୁଇ ଜଣଙ୍କୁ କରିବାକୁ ପଡ଼ିବ ନା ରୋହିତ ମିଶାଣ ମାୟାଙ୍କ ଇଣ୍ଟୁ ଏକ୍ସ, ତାଙ୍କୁ ଏକ୍ସ ଦିନରେ ଯେଉଁ ଏକ୍ସ ଘଣ୍ଟାରେ କରିବାକୁ ପଡ଼ିବ। ତାମାନେ ଏଠାରେ ଆର୍ ର ଏଫିସିଏନ୍ସି କେତେ, ରୋହିତର ଏଫିସିଏନ୍ସି କେତେ? 2। 2 ଗୁଣ 18 ଇକ୍ୱାଲ୍ ଟୁ ରୋହିତ ଆଉ ମାୟାଙ୍କର ଏଫିସିଏନ୍ସି ମିଶିକି କେତେ ହେଉଛି ନା 3 2 5, ଏକ୍ସ 2 ଏକ୍ସ, 5 ଏକ୍ସ ହେଇଗଲା। ତାମାନେ 18 ଦୁଗୁଣ କେତେ? 36 ବାଇ 5। ତାମାନେ ଏକ୍ସ ଇକ୍ୱାଲ୍ ଟୁ 36 ବାଇ 5 କାଟିଦେଲା ହେବ 5 ସତା 35, 36ରୁ 35 ଗଲେ 1, 10, 5 ଗୁଣେ 10, ତେଣୁ 7.2। 7.2 କୋଉଠି ଅଛି? ଏଠି 7.2 ଅଛି। ତେଣୁ କେତେ ଘଣ୍ଟାରେ କମ୍ପ୍ଲିଟ୍ ହେବ ନା 7.2 ଆୱାର୍ସରେ କମ୍ପ୍ଲିଟ୍ ହେବ। ବୁଝିଲ? କ୍ଲିୟର ହେଇଯାଇଥିବ, କାହାର କିଛି ଯାଏଁ ଡାଉଟ୍ ନଥିବ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପୁରା ବଢ଼ିଆ ଭାବରେ ବୁଝିବ, କିଛି କଥା ନାହିଁ। ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଦେଲା ଯେ A can work half as fast as B and C together. A can work half as fast as B and C together. ତାମାନେ ଏ ବି ଆଉ ସି ମିଶିକି ଯେତିକି କାମ କରନ୍ତି, ତାର ଅଧା କାମ କିଏ କରେ? ଏ କରେ। ବୁଝିଲା? ତାହେଲେ ମୁଁ ଲେଖିଦେଉଛି, ଦେଖ, ଯଦି ଆମେ ଲେଖିଦେବା ଏଠି ଏ ଆଉ ବି ପ୍ଲସ୍ ସି ଲେଖିଦେବ, ତାମାନେ ଯଦି ବି ପ୍ଲସ୍ ସି ଦୁଇ କାମ କରୁଛନ୍ତି, ତାହେଲେ ଇଏ ହାଫ୍ କରୁଛି, ମାନେ ୱାନ୍ କରିବ, ଦୁଇର ଅଧା ଏକ। ବୁଝିଲ? ଏବଂ ତାପରେ ସେ ଦେଇଛି ଆମକୁ ଏ ଆଉ B together can work three times as fast as C. ତାମାନେ ଏଟା ଦେଖ, ଏ ଆଉ ବି ବାଇ ସି ଲେଖିଦିଅ। ସି ଯେତିକି କରନ୍ତି ତାଠୁ ତିନି ଗୁଣ କାମ ଏ ଆଉ ବି ମିଶିକି କରନ୍ତି। ତାମାନେ ଯଦି ଇଏ ତିନି ଗୁଣ କରିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ଗୁଣ କରିବ, ବା ସି ଏକ ଗୁଣ କାମ କଲେ ଆଗେ ତିନି ଗୁଣ, ସିର ତିନି ଗୁଣ କାମ କରିବେ। ବୁଝିଲ? ଏବଂ ଦେଲା ଯେ if all three of them complete a job in 15 days, ତିନି ଜଣ ଯଦି ମିଶିକି କାମଟାକୁ 15 ଦିନ କରନ୍ତି, ତାହେଲେ how long would C take to complete the same work last? ତାହେଲେ ସି ଏକୁଟିଆ ସେଇ ଟୋଟାଲ ୱାର୍କକୁ, ସେଇ କାମଟାକୁ କେତେ ଦିନ କମ୍ପ୍ଲିଟ୍ କରିବ? କିଛି କଥା ନାହିଁ। ତେଣୁ ଏଠାରେ ଗୋଟେ ଜିନିଷ ତୁମକୁ ମୁଁ କହିଥିଲି ଯେ ସଦାବେଳେ ଆମେ ଏଫିସିଏନ୍ସିଟାକୁ ସେମ୍ କରାଇବା, ଏଫିସିଏନ୍ସିଟାକୁ ସେମ୍ କରାଇବା। ତେଣୁ ଏଠାରେ ଯଦି ତୁମେ ଲକ୍ଷ୍ୟ କରିପାରୁଥିବ, ଏଠାରେ ଏ ଦେଖ, ଏ ଘରଟା ଏଇଟା ଲକ୍ଷ୍ୟ କର, ଏଠାରେ ଏ ବି ସି 1 2 ମିଶିଲେ କେତେ? 3 ହେଉଛି। କିନ୍ତୁ ଏଠାରେ ଏ ବି ସି ମିଶିଲେ ହେଉଛି 3 1 4 ହେଉଛି। ତେଣୁ ଯେହେତୁ ଏପଟେ 3 ଏପଟେ 4 ହେଉଛି, ତେଣୁ ଦୁଇ ପଟେ ଏଫିସିଏନ୍ସି ସେମ୍ ନାହିଁ। ତେଣୁ ଆମକୁ ଏଫିସିଏନ୍ସିଟାକୁ ସେମ୍ କରିବାକୁ ପଡ଼ିବ ଏବଂ ଏଫିସିଏନ୍ସିକୁ ସେମ୍ କଲା ପରେ ଏ ର ଏଫିସିଏନ୍ସି, ବି ର ଏଫିସିଏନ୍ସି ଆଉ ସି ର ଏଫିସିଏନ୍ସି ବାହାର କରିବାକୁ ପଡ଼ିବ। ତା ମାନେ 3 ଆଉ 4 ଲସ୍ କେତେ? 12। ତାହେଲେ ଆମକୁ ଦୁଇ ପଟ ସାଇଡ଼୍ରେ ବାହାର କରିବାକୁ ପଡ଼ିବ। ତାହେଲେ 3କୁ 4 ଗୁଣିଲେ 12। ତେଣୁ ଏଠାରେ ଆମକୁ 4 ଗୁଣିବାକୁ ପଡ଼ିବ, ତଳେ ବି 4 ଗୁଣିବାକୁ ପଡ଼ିବ। ତାହେଲେ ହେଇଗଲା କେତେ? 4 କେ 4, 4 ଦୁଗୁଣେ 8। ବୁଝିହେଲା? ଓକେ। ତେଣୁ ଆକୁ 3 1 4 ଅଛି, ତେଣୁ 3 ଗୁଣିଲେ 12 ହେବ। ତେଣୁ ଉପରେ 3 ଗୁଣ, ତଳେ ବି 3 ଗୁଣ, 3 3 9 ବାଇ 3 ହେଇଗଲା। ତାମାନେ ଏଠାରେ ଆମର ଏ ର ଏଫିସିଏନ୍ସି କେତେ ବାହାରିଲା? 4 ବାହାରିଲା। ବି ର ଏଫିସିଏନ୍ସି, ତାପରେ ସି ର ଏଫିସିଏନ୍ସି, ସି ର ଏଫିସିଏନ୍ସି ବାହାରି ପଡ଼ିଲା 3। ତାମାନେ ଟୋଟାଲ ଏଫିସିଏନ୍ସି ହେଉଛି 12, 4 3 7, ଆଉ ବାକି 12ରୁ 7 ଗଲେ କେତେ? 5। ତେଣୁ ବି ର ଏଫିସିଏନ୍ସି ହେବ 5। ତାହେଲେ ଏ ର ଏଫିସିଏନ୍ସି ବାହାରି ପଡ଼ିଲା 4, ବି ର ଏଫିସିଏନ୍ସି ହେଲା 5, ସି ର ଏଫିସିଏନ୍ସି ହେଲା 3। ବୁଝିଲ ଏତିକି ନା କାହାର କିଛି ଡାଉଟ୍ ରହିଛି? ଏତିକି ସରିଲା ପରେ ଆମ କାମ କରିବା, ଆମ କାମ କ'ଣ? ଟୋଟାଲ ୱାର୍କ ବାହାର କରିବା। ତେଣୁ ଟୋଟାଲ ୱାର୍କ କେମିତି ବାହାରିବ? ଟୋଟାଲ ୱାର୍କ କେମିତି ବାହାରିବ ନା total work equal to total efficiency into total time.
ତେଣୁ ଟାଇମ୍ କେତେ ଘଣ୍ଟା ଲାଗିଛି, ଯେଉଁ କେତେ ଦିନ ଲାଗିଛି? 15 ଦିନ ଲାଗିଛି। ଏବଂ ଟୋଟାଲ ଏଫିସିଏନ୍ସି କେତେ ନା 4 5 9 3 12, ତେଣୁ 12 ଗୁଣ 15, ତେଣୁ 12 ପଞ୍ଚା 60 ବା 15 ଦୁଗୁଣେ 30, ଶୂନ ଥିଲା 3, 15 15 3 18, ତାହେଲେ 180 ୟୁନିଟ୍ ହେଲା ଟୋଟାଲ ୱାର୍କ। ତାହେଲେ ସେଇ 180 ୟୁନିଟ୍ କାମକୁ, ସେଇ 80 ୟୁନିଟ୍ କାମକୁ ସି କେତେ ଦିନ କରିବ ନା 180 ବାଇ ସିର ଏଫିସିଏନ୍ସି କେତେ ନା 3, ତାମାନେ 60 ଦିନରେ କରିବ। କେତେ ଦିନ କରିବ? 60 ଦିନରେ କରିବ। ଧରାଯାଉ ବି ଦେଇଥାନ୍ତା କେତେ ଦିନ କରିବ, ତାହେଲେ 180କୁ 5 ରଖିଥାନ୍ତା, 36 ବାହାରିଥାନ୍ତା, ବୁଝିଲ? ତେଣୁ ଆମର 60 ଡେଜ୍ ହେଇଯିବ ଏଟା ଆମର ଆନ୍ସର। ବୁଝିଲ ଟିକେ? ପୁରା ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, ତାର କିଛି ଡାଉଟ୍ସ ନଥିବ। ତେଣୁ ଏହିପରି ଭାବରେ ଏ କ୍ଲାସଟିକୁ ଏଠାରେ ଆମେ ସମାପ୍ତ କରିଦେବା। ଆଉ କିଛି ଜିନିଷ ମୁଁ ତୁମକୁ ଏଠାରେ କହିଦେଉଛି। ଦେଖ, ଆଜି ଯାହା ବି ପଢ଼ା ହେଲା ଏହାର କ୍ଲାସ୍ ନୋଟ୍ PDF, ଏହାର କ୍ଲାସ୍ ନୋଟ୍ PDF ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ପ୍ରିଭିୟସ୍ ଯେତେ ଗୁଡ଼ିଏ କ୍ଲାସ୍ ହେଇଛି ସବୁଯାକ କ୍ଲାସ୍ର ମଧ୍ୟ କ୍ଲାସ୍ ନୋଟ୍ PDF ମିଳିଯିବ। ଏବଂ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ଯେଉଁ ପିଲାମାନେ କ୍ଲାସ୍ ମିସ୍ କରୁଛ ସେମାନେ ଏ ପ୍ଲେଲିଷ୍ଟ ଭିତରକୁ ଭିଜିଟ୍ କରି ଯାଇ ତୁମେ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ ତାହେଲେ ନିଶ୍ଚିତ ଭାବରେ ସମସ୍ତେ ବିଶ୍ୱନାଥ ମ୍ୟାଥ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବ। ତାହେଲେ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆଜିର ଏ କ୍ଲାସ୍ଟି କେମିତି ଲାଗିଲା ସମସ୍ତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। Thank you.